ଗଧ ଗାଧେଇନି, ମୁଁ ମନ୍ଦିର ବାହାରିଲିଣି, ଗଧ ଶୋଇଛି। ଏଡ଼େ ଗଧ ସଇଲା, ଏଇ ଗଧ, ଏଇ ଗଧ ସଇଲା, ଯିବା ଚାଲ। ସବୁ ନେଇଆ।
ଏଠି ସିସିଟିଭି ଲାଗିଛି।
କୋଉଠି?
ଠିକ
ସେ ଲୋକଟା କୁଆଡ଼େ ଗଲେ? ତାଙ୍କ ଯୋଉ ଘଡ଼ୁ ଯୋଉ ଛାଡ଼ିକି। ଜଣେ ଆସିଛନ୍ତି ଯେ ଗୋରା ଦେଖାଉଛନ୍ତି। ଗୋରା କେମିତି ଦେଖାଗଲା?
ମୁଁ ଆସୁନି।
ଚାଲନ୍ତୁ, ଚିତଉ ପିଠା, ପୁର ଦିଆ ଚିତଉ ଖାଇବା। ଦେଖନ୍ତୁ, ନିଜ ହାତରେ ବନେଇଛି।
ଆଉ ଗୋଡ଼ରେ ତ ବନେଇଛ, ହାତରେ କଣ?
ବ୍ୟବହାର ଖରାପ କରୁଛୁ।
ଗୋଡ଼ରେ ବନେଇଛ।
ଗଞ୍ଜି କୁଆଡ଼େ ହେଲା?
ବହେ।
ହୁଁ।
ବହେ ଛେଚିବାକୁ ତାକୁ ଇଚ୍ଛା ହଉଛି। ଅଦା ଛେଚିଲା ଲେଖା। ଗଛଟା ଘରେ ଅଛି, କଣ କରିବା, ତାକୁ ବୁଲିବାକୁ ଯାଇଛୁ।
ମାମୁଁଘର ହେଲେ ଛୁଆଟେ ବୁଲନ୍ତି ଏମିତି। ଗାଁରେ ରୁହ, ଯାଉନି ସେ ତ।
ସତରେ।
ଦେଖନ୍ତୁ, ଦେଖନ୍ତୁ କୁଣିଆ ମାନେ କେମିତି।
କିଏ ଖାଉଛି? କିଏ ଖାଉଛି ଦେଖ।
କିଏ ଖାଉଛି? ହେଲା। କଣ କରୁଛୁ? ଥୋଇ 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 ଦେ। ପାଲ ତାକୁ ଖେଳଉଛୁ। ଦିଦି ରାଗିଗଲ ଯୋଉ ଭୀଷଣ ରାଗି।
ଯିବା ଘରକୁ ଖାଇବାକୁ, ଭୋକ ଜୋର ହେଲାଣି, ସେ 3ଟା ବାଜିଲାଣି।
ହଁ, ହେଲା, ଅଧିକ କାଟେ, ବଡ଼ କି। ହେଲା, ଏମିତି ହାଲୋ ଏଭ୍ରିୱାନ୍ କହିଦେଉଛୁ। ମଝି ମଝି କାଟ, ମଝି ମଝି। ଆଉ ଗୋଟେ ଆଣୁନୁ। ଆଉ ଥାଉ ନହେଲେ ପଳେଇଆ। ଆମ ଯଦି ନ ଖାଇ ତ ବେଳକୁ ନେଇଯିବ ମୋର। ସେଇଗୁଡ଼ା ଆଣୁ, ଏଇ ପାଖରେ ଯୋଉଠି ଛିଡ଼ିଛି ସେଇଠୁ କାଟିଦେ, ସେଇଠୁ କାଟିଦେ। ଆଉ କାଟ ସେଇଠୁ। ଏଇଠି ଧୋଇକି ନେଇଯିବା, ସେଠି ଧୋଇ ହେବନି। ଇଏ ଏଇଠି ବସି ଖାଇଲାଣି ପୋଟଳ। ଇଏ ଭାତ ଲଗେଇ ଖାଇବ ନା କଣ କରି ଖାଇବ? କିଏ ତୋ ମାମା ଦେଇଛି? ହଁ, ତ ମାମାକୁ ମାନିବାକୁ ପଡ଼ିବ।
କଣ କହିବି, ଦିଟା ଚୋବେଇ ଦେଲି ଆଉ ଟେଷ୍ଟି ଟିକେ ଅଛି, ଚୋବେଇ ଦେଲି, ଆଉ କଣଟା କହିବି?
ଛି, ଖଚ ଟୋକା।
ନେ।
ଟେଷ୍ଟି ଟିକେ ଅଛି ବୋଲି ଭାବିଲି, କହିଦେଲି।
ଏ ଦିଦି।
ଟେଷ୍ଟି ଟିକେ ଅଛି ବୋଲି ଭାବିଲି।
ଡାକିଲୁ ଆଣ୍ଟିକି, ଡାକେ, ଆଣ୍ଟିକି ଡାକେ। ଏ ନେଲୁ, ଧୁଆ ହେଇଛି, ହାତ ଧୋଇଛୁ?
ହଁ, ଭଲ।
ନେ ନେ, ଏଇଟା ବି ନେ। ଚିରି ଯିବୁ। ମାମୁଁ ଖାଇସାରିଲାଣି?
କେହି ଖାଇନାହାନ୍ତି।
ଡାକେ ମାମୁଁକୁ। ଦେ। ଚଲ, ଧୋଇ ଧୋଇ ପଡ଼ିବ, ମୁଁ ଯାଉଛି।
ପତର ପତର ବାଡ଼ି କେତେ ଡିଜାଇନ।
କାଇଁ କାଚୁ କାଚୁ କରୁଛୁ?
ଡିଜାଇନ ଧାଡ଼ିଆ ଅଛି, ଫଟୋଟା ଉଠେଇବନି?
ଠିକ ଠିକ, ଫଟୋଟା ଉଠିବନି, ଜାଣିପାରୁନି ସାଇକେଲ। ଗୋଡ଼ା ଲୋକଟା ବା, ଫ୍ଲାସ୍ ଫ୍ଲାସ୍ ମାରି କହୁନୁ।
ଯେତିକି ଯାହା ଖରା ଖେଳି ଖେଳି ନା।
ତୁ ତ ଖରାବେଳେ ଆମେ କହିଥିଲୁ ଯା ଖେଳିବୁ ବୋଲି, ସେଇଠୁ ଆଣିକି ପଇସା ରୋଜଗାର
ମୁଁ ଆଳୁ ଖାଇବିନି ଜମା।
ଏଇଆ କର।
ଏ ପ୍ରଭୁ।
ପାଟି ଚୁପ କରି ବସିବୁ।
ଆଳୁ ଖାଇବିନି, ସାରୁ ଖାଇବିନି। ସେ ଶାଗ ଫାଗ କିଛି ଖାଇଲାନି, ଖାଲି ସେ ପୋଟଳ କଣା ମାଖିଲା ଖାଇଲା। କଣ କହିଲୁ?
ସେ ଯୋଉ କହିଲ ମୁଣ୍ଡି।
ତୁ କଣ କହିଲୁ?
ବହୁତ କଡାଟା।
ମତେ କେତେ ବର୍ଷ? ତତେ କେତେ ବର୍ଷ?
କେତେ ବର୍ଷ?
ମୁଁ ତୋଠୁ ବଡ଼ ନା ସାନ?
ବଡ଼।
ମୁଁ ଘର କରୁଛୁ।
ଆଡ଼େ ଆଡ଼େ ଆଡ଼େ।
କଡା ହେଇଯିବନି।
ଏଇଗୁଡ଼ା ଏଇ ତେଲଟା।
ଦେଶୀ, ଏଇ ଯୋଉ ଦେଶୀଟା।
ହଁ, ଦେଶୀ ଆଇବ ପେଡ଼ିଛି।
ଏଇଟା ପା ଯୋଉ ପେଡ଼ା ତେଲଟା।
ମୁଁ ଜାଣିଛି ବା ଥୋ।
ଯୋଉ ଆଣିନଥିଲି ଗଣେଶ ହେରିକା, ଆଉ ଏଇଟା କଣ ପେଡ଼ିକି ଆଣନ୍ତି।
ସେଇ ତେଲ ଆଣିଛନ୍ତି ଆଉ ଯାଇଛୁ ନା, ଆମର ବି ସେ ତେଲ ଟିକେ ଅଛି, ଚକଟା ଫୁଟା ଟିକେ ନା ପକେଇକି ଆଉ।
କୋଉଠି ଥୋଇବ? ସବୁ ତ ଥାଏ ପତ୍ରରେ ଆଣିଥିଲେ, ମୁଁ ପତ୍ର ବି କାଟା।
ସିଏ ମା ତାର ଦେଇଛି, ମୁଁ କଣ ଖାଇବ ବୋଲି ସେ ଯାଇ ଲୁଗାପଟା ଆଣିବ।
ଆସିନୁ ଗୋଟେ।
ଲୁଗାଟା କଣ ପରେ ଆଣିଲେ ହବନି?
କେତେ ଗୁଡ଼ିକିରି ଗଦା ହେଇଛି ହେଇନି।
ଏ ଆଜି ସକାଳେ ଏ ଯୋଉ ମାମୁଁର ଗଞ୍ଜି ପଡିଥିଲା ଏଇ।
ଆଉ କଣ କରିବୁ?
ଆଉ ଖାଇବୁ ନା ଆସ ନା।
ନାଇଁ, ଅଇଁଠା କରିଛନ୍ତି ଆଉ ଦେନା କିଏ, ତୁ ଜାଣି ଖାଇବୁ। ହୁଁ।
ଖାଇସାରୁ।
କିଏ ଖାଇବ? ମୁଁ ଆଉ ଏତିକି ଖାଇବି, ବେଶୀ ଖାଇବିନି, ଅରୁଆ ପେଟ କଣ ହଉଛି ମୋର।
ଆଗେ।
ଆମ୍ବ ଖଟା।
କେମିତି ଏଇଟା?
କଣ କରିବୁ?
ବାହାରେ ଥୁଆ ହେଇଥିଲା।
ହୁଁ।
ସ୍କୁଟି ଉପରେ।
ହୁଁ, ଯା ନେଇ ଯା। ଲୁଣ ଫୁଣ କଣ କରିବୁ?
ଚକୁଟାରେ।
କୋଉ ଛୋଟରେ?
ଆଉ ଲୁଣ ଅଛି। ମାଇପ ଭୂତ ଭଳିଆ ଉଠେଇ ନେଇ ପଳେଇ, ତେଲ ଛାଡୁନି।
ଆଉ
ମାମା ପୋଟଳ କଣ କରୁଛି, ତାକୁ ମୁଁ ଛାଣିଛି ବା। ମୁଁ କହିଲି କଣ ସେ ସବୁ କଣ ଗୋଟା ବେଣ୍ଡା ହେଇଛି, ଏତେ ବଡ଼ ବେଣ୍ଡା ହେଇଛି, ତାକୁ କିଏ ଛାଣୁଛନ୍ତି ଟଙ୍କା ଲାଗିଯାଇଛି ସେ ବେସନଟା।
ସବୁ ଜାଣିଛି।
ବନ୍ଧାକୋବି କଟଲେଟ୍ ହେରିକା ହେଲା, ସେ କରୁଛି ବରା ସାଙ୍ଗରେ କଣ କହିଲୁ, ଲଙ୍କା ଚଟଣିଟା, ଲଙ୍କା ଚଟଣି, କଞ୍ଚା ପିଆଜ ଦବ, ସେଇଆକୁ ଖାଇବ ଲୋକ ବାଡ଼ା ବାଡ଼ି ତା କତିରେ।
ସତରେ?
ଲଙ୍କା ବୋଲି ଲଙ୍କା ରସୁଣ ଚଟଣି ଯୋଉ ନୁହଁ, ନାଲିଆ ନାଲିଆ।
ଏମିତିଆ?
ହଁ, ଏମିତିଆରେ ତା ଦେହରେ ରସୁଣ ପଡ଼ିଥିବ।
ରସୁଣ ପଡୁଛି ନା ଆଉ ପକଉଛନ୍ତି ପଡୁଛି?
କଣ ମୁଁ ଜାଣିନି, ତା ଦେହରେ ରସୁଣ
ନାଉ।
ନାକୁ ପକଉଛନ୍ତି ନାକୁ।
ତା ଦେହରେ ରସୁଣ ତ ବାସୁଥିବ, ଆଉ ତା ଦେହରେ ଦେଇଥିବ କଣ କହିଲୁ, କଞ୍ଚା ପିଆଜ। ମୁଁ ସେଇଆକୁ ଖାଇଦେବି। 10 ଟଙ୍କାର ଦବ କେଇଟା ବରା କହିଲୁ? ପାଞ୍ଚଟା ବରା ଦବ, ଏଇ ସାଇଜ ବରା।
ଏତିକ ବରା ହେଲା 15ଟା ବରା 30 ଟଙ୍କା ହେଲା।
2 ଟଙ୍କା ଲେଖା ନେଲା ବା। କାଇଁ ଛୁଅ ନେଇ।
ଇଏ
ଲୋକ ଯେମିତି ତାକୁ କିଏ?
ମୁଁ ଯାଇନି, ଏଇ ଯାଇଥିଲା ତୋ ପୁଅ।
ଲୋକ ଘେରିଥିବେ ସେ ତୁ ତୋତେ ମତେ ଦେଖିଥିଲେ ସେ କହିଥାନ୍ତା ଟିକେ ନାକୁରୁ ହବ।
ମୁଁ ସେଇଠି ଠିଆ ହେଇଥିଲି, ଗାଡ଼ି ଉପରେ ବସିଥିଲି, ସେ ମୋତେ ଦେଖିନି।
ମା ରଖିଥିବ ଗୋଟା ଗୁଆ ନା, କହି 7ଟା ଗୋଟା ଗୁଆ ଦବ।
ବାଡ଼ୁ ଖଇ ନେଇଯିବୁ ଅଳ୍ପ।
କଦଳୀ 7ଟା। ନା, କିଛି ଖାଇବିନି।
ଆଉ ଗୋଟେ ଖାଇଦଉନୁ ବରା।
ନା।
ତୁ ସବୁ ବରା ଖାଇବୁ ତୁ?
ତୁ ଏଇଥର ପଛା ଦିଦିର କଣ ଆଜି ଅରୁଆ? ମୁଁ ସେଥିପାଇଁ କଦଳୀ ନେଇଗଲି, କଦଳୀ ଖାଇଦେବା।
ତୋର ପ୍ରବଳ।
50 ଟଙ୍କା
ନାଇଁ, ଗୋଟା ପୁଡ଼ିଆ 50 ଟଙ୍କା, ମାନେ ହାଫ୍ ଫୁଲ୍ ନାହିଁ, ଗୋଟାଏ ରେଟ୍।
ବୁଝିଲୁ କଣ?
ଆଳୁଦମ।
କଷ୍ଟମର ବଢିଗଲେ ନା।
ହାଁ?
କଷ୍ଟମର ଲୋକ ଯିଏ ତମେ ଯିବ ଠିକ 5:30 6ଟା ଖଣ୍ଡେ ଯିବ, ଲୋକ ପୋକ ଟିକେ ତମେ।
ସିଏ ତାର ଯେତେ ଘେରିଥିବ ମୋତେ ଦେଖିଦେବ ନା, ସେ ଯୋଉ ଟୋକା ଯୋଉ ଛାଣୁ ନଥିବ, ସିଏ ସେ ଟୋକାକୁ କହିବ, ଦିଦିକି ଦେଇଦେଲୁ ଆଗ, ଦିଦି ରୁହ, ତମର ବରା ପଡ଼ିଛି, ତମର ବାହାରୁ ତମର ସିଏ ସବୁ ଦଉଥିବ। ସେ କହିବ, ନାଇଁ ନାଇଁ, ସେ ବରା ନୁହଁ ଦିଦି, ଏଇ ବରା ନେବେ, ରହ ଦିଦି, 2 ମିନିଟ୍ ରୁହ, ବାହାର କରିଦେ ନବ।
ସେଇଟା ଦିଦି ତମେ ଆଉ।
ତମେ ଆଗରୁ ତାକୁ ଜାଣିନା ନା, ତାକୁ ଚିହ୍ନି ଯାଇଛି ସେଥିପାଇଁ ଯାହାର ତାର ପ୍ରଥମ କଷ୍ଟମର ତାଙ୍କର ସେତେବେଳେ ନୂଆ ନୂଆ କରିଥିଲା, କେହି ଯାଉନଥିଲେ ତାଙ୍କ ଲୋକ, ଆମେ ଖାଉଥିଲୁ।
ତମେ ଯାଉଥିଲ? ଆମେ
ଭଲ।
ଥାଉ, ଭେଦା କାହିଁ ଦଉଛୁ ମତେ ମ?
ଆରେ ମୁଁ କହିଲି କରିବୁ, ଇଏ କରିଦେ।
ନବ। ମତେ ଦେ।
ମାମା ଚାଲ ଘରେ ପଳେଇବା। ନେ।
ମନ୍ଦିର ପୂଜା ଅଛି ଅଳ୍ପ ଦିନ, ଆସିବୁନୁ?
ସେ ତୁ ସେଥିରେ ଖାଇବୁ?
ନାଇଁ।
ବାୟାଣୀ ଆସେ। ସେ ବା ଖାଇଥିଲା, ରାମ ସାଙ୍ଗେ ଖାଉଥିଲା। ଆରେ ବାୟାଣୀ, ଖାଇବୁ ଦେ, ଆସେ।
ବାଇଣୀ ଖାଉଛି ଜିନୁ, ଏଠି ଆସୁନୁ ଖାଇବୁ। ଆଉ ତୁ ଆଣି ଖାଇଦେ। କହୁଛି ମତେ ହସ ମାରୁଛି, ପଳେଇଲା।
ମୁଁ ଖାଲି ଘର ରାଜ କରିବି, ରାଜ।
ତାକୁ ହଇରାଣ କରୁଥିଲ ନା ମଝିରେ ମଝିରେ ଇଏ ପଳଉଛି ବୋଲି ଭାରି ଖୁସି।
ରାଜ କରିବି, ରାଜ ରାଜ।
ପଳେଇବ ବୋଲି ଭାରି ଖୁସି।
ଘରେ ରାଜ କରିବି।
ରାଜ ରାଜ ନା।
ରାଜ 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 ରାଜ।
ଗଞ୍ଜି ପଳଉଛି ବୋଲି ଭାରି ଖୁସି।
ରାଜ କରିବି।
ଯାଉଛୁ? ଗୋଟାଏ ଦିନ ପାଇଁ କାଇଁ ଆଇଥିଲୁ?
କେଜାଣି କି ମାଖରେ ଆଶା ଆସିଥିଲା, 2-4 ଦିନ ରହିଥାନ୍ତା ନା।
କାଲି ଏତିକି ଆଇଥିଲା ବୋଧେ।
ହୁଁ, କାଲି ଏତେ ଆସିଲା, ଆଜି ଏତିକି ପଳେଇଲା।
ପଳେଇଲା।
ଚାଲ।
ଇଏ ଏମିତି କଣ ହଉଛି?
ଏ ଡ୍ରାମା କୁଇନ୍ ଆକୁ ନେଇଗଲା ଆଗରେ, ଗଞ୍ଜି ବାହାରେ ରହିବ।
ଏ ଇଏ ଏମିତି କଣ ହଉଛି?
ତା ମୁଣ୍ଡରେ ଭୂତ ବସିଯାଇଛି।
ଆକୁ ନେଇଯାଅ।
ହଁ, ଯାଅ, ଟାଟା। ଇନୁ ଭାରି ଚାଲାକ ଅଛି, କେତେ ହସୁଛି।
କରିବି ଏବେ ରାଜ।
ରାଜା ନା ରାଜା।
ସେଇ ରାଜା ବା।
ନିଜକୁ ରାଜା ଭାବୁଛି ଘରର।